ଭାରତରେ ପୁଣି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା ଟ୍ରେନ୍। ଯାତ୍ରୀଙ୍କ ହାତ, ଗୋଡ଼, ବେକ ସବୁ କଟିଗଲା। ଦେଖୁ ଦେଖୁ ଟ୍ରେନ୍ ତଳେ ଗଦା ହେଲା ଶବ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଏକ ଭୟଙ୍କର ଦୃଶ୍ୟ ଆପଣ ବି ଦେଖିପାରୁଥିବେ ଯେ ଭାରତରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି। ଗଦା ହୋଇଗଲାଣି ଶବ। କିଏ ଚିତ୍କାର କରି କାନ୍ଦୁଛି ତ କିଏ ଜୀବନ ବିକଳରେ କହୁଛି, ମୋତେ ମେଡିକାଲ ଟିକେ ନେଇଯାଅ, ମୁଁ ବଞ୍ଚିଯିବି। ହଁ ଆଜ୍ଞା, ଅନେକ ଯାତ୍ରୀଙ୍କର ହାତ ଗୋଡ଼ ସବୁ କଟିଯାଇଛି। କିଏ ଟ୍ରେନ୍ ତଳେ ଚାପି ହୋଇ ରହିଛି ତ କାହାକୁ ଏବେ ମେଡିକାଲ ଧରି ଦୌଡ଼ୁଛନ୍ତି ତ କାହାର ଜୀବନ ଯାଇସାରିଛି। ଏମିତି ଗଦା ହୋଇଗଲାଣି ଶବ। ହଁ ଆଜ୍ଞା, ଛତିଶଗଡ଼ ବିଳାସପୁରରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ହାୱଡ଼ା ରୁଟ୍ରେ ପାସେଞ୍ଜର ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ପରସ୍ପର ଧକ୍କା ହୋଇଛି। ଅନେକ ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଦୁର୍ଘଟଣାରେ 11ରୁ ଅଧିକ ଜଣଙ୍କର ଜୀବନ ଚାଲିଗଲାଣି। ଅନୁମାନ କରାଯାଉଛି ଯେ ଭୟଙ୍କର ଦୁର୍ଘଟଣାରେ ଅନେକ ଲୋକଙ୍କର ଆହୁରି ଜୀବନ ଚାଲିଯାଇପାରେ। ଅନେକ ଜଣ କାରଣ ଗୁରୁତର ହୋଇଛନ୍ତି, ଛଟପଟ ହେଉଛନ୍ତି। ତେବେ ଏହି ଦୁର୍ଘଟଣା ପରେ ରୁଟ୍ରେ ଯାଉଥିବା ସମସ୍ତ ଟ୍ରେନ୍କୁ ଏବେ ବନ୍ଦ କରିଦିଆଯାଇଛି। ତେବେ ଯାହା ଜଣାପଡ଼ିଛି, କୋବ୍ରା ପାସେଞ୍ଜର ଟ୍ରେନ୍ ମାଲଗାଡ଼ି ସହିତ ବିଳାସପୁର ଷ୍ଟେସନରେ ଧକ୍କା ହୋଇଛି ଆଉ ଏମିତି ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଛି, ଯେଉଁଥିରେ ଏହି ଦୁର୍ଘଟଣାରେ ଅନେକ ଲୋକଙ୍କର 11ରୁ ଅଧିକ ଜଣଙ୍କର ଜୀବନ ଚାଲିଗଲାଣି। ଏହି ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଯାଇଛି ଆଉ ଏପଟ ସେପଟ ହୋଇ ସବୁ ପଡ଼ିଛି। ତେବେ ଅନୁମାନ କରାଯାଉଛି, ଏହି ଟ୍ରେନ୍ ଦୁର୍ଘଟଣାରେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଆଉ ଏପଟେ ଉଦ୍ଧାର କାର୍ଯ୍ୟ ପାଇଁ ରେଲୱେ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.